ଲୋକଙ୍କ ହାତରେ ଧରାପଡ଼ି ଛେଚା ଖାଇଲେ ଲୁଟେରା। ଚୋରି କରି ଚମ୍ପଟ ମାରୁଥିଲା ବେଳେ ଧରିଲେ ଲୋକେ। ଲୁଟେରା ଏକ ଚଳନ୍ତା ଗାଡ଼ିରୁ ଚେନ୍ ଛିଡ଼ାଇ ଚମ୍ପଟ ମାରୁଥିବା ସମୟରେ ତାର ଗାଡ଼ିରୁ ପେଟ୍ରୋଲ ସରିଯିବାରୁ ପେଟ୍ରୋଲ ଟାଙ୍କିରେ ରହି ତେଲ ପକାଉଥିବା ସମୟରେ କାବୁ କରିଥିଲେ ସ୍ଥାନୀୟ ଲୋକେ। ସେଥିମଧ୍ୟରୁ ଜଣେ ଚୋର ବାଇକ୍ ନେଇ ପଳାଇ ଯିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣକୁ ଧରି ନିର୍ଧୁମ ଛେଚିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଉଦ୍ଧାର କରି ଥାନାକୁ ନେଇଛି। ସୂଚନା ଅନୁସାରେ ଚୋର ନିକଟରୁ ଖେଳନା ବନ୍ଧୁକ ସହିତ ଗୋଟିଏ ଛୁରୀ, ଗୋଟିଏ ନକଲି ନମ୍ବର ପ୍ଲେଟ୍ ଏବଂ ଏକ ବ୍ୟାଗ୍ ଜବତ କରିଛି ପୋଲିସ।
ଆଜ୍ଞା।
ଯଦି ମୋର ଗୋଟିଏ କ୍ରିମିନାଲ ପାଇଯିବ, ତାହେଲେ ମୋତେ ଇଏ କର। ତେଲ ଟାଙ୍କି ପାଖରେ ଧରିକି ବାଡ଼େଇଲେ, କହିଲେ ତୋ ଚୋରି ହେଇଛି।
କିଏ ବାଡ଼େଇଲା?
ପବ୍ଲିକ ବାଡ଼େଇଲେ।
କାହିଁ ବାଡ଼େଇଲେ?
କହିଲେ କିଏ ଚେନ୍ ନେଇଯାଇଛି, ଚେନ୍ ନେଇ ଦେଖ। ତାପରେ ମୁଁ ନେଇଥିଲି ଆରେ ବନ୍ଧୁକ ନୁହେଁ, ସେଟା ଲାଇଟର ତା ବେଗରେ ଥିଲା, ସେ ମୋତେ ଦେଇଥିଲା, କହିଲା ମୋ ଭେଣେଇ ଘରୁ ଅଛି। ସେ ପଳେଇଲା, ମତେ ମାଇଲେ ସେ ପଳେଇବ ନା। ଆରେ ଫଟୋ ଦେଖେଇଦେବ ମୋର, ମୁଁ ଯଦି କରିଥିବି କ୍ୟାମେରା ଯଦି ଦେଖେଇଥିବ ଫୁଟେଜ, ଆରେ ସିଏ ତା ବେଗରେ ପୁରେଇ ସେ ରଖିଛି।
ଅଭିଯୋଗ ହଉଛି।
ମୁଁ ଜାଣିନି, ତାକୁ ଧରିନି, ଜାଣିପାରିବିନି।
ତା ଘର କୋଉଠି?
ତା ଘର ଯାଜପୁର ଟାଉନ।
ତମ ଘରଟା?
ଆମର ବି ସେ ଯାଜପୁର।
ତା ନାଁ କ'ଣ?
ତା ନାଁ ରାହୁଲ ହେଲା।
ତମ ନା?
ମୋ ନାଁ ଶଶୀ। ଆରେ ମୋର ଗୋଟେ ଝିଅ କେସ୍ ହେଇଥିଲା, ରେପ୍ କେସ୍, କିନ୍ତୁ ମୁଁ ଚୋରି କରିନି କେବେ ହେଲା।
ହଉ।
ମୁଁ ତ ଟାଉନ ଥାନାରେ ଇନଫର୍ମେସନ୍ ଦିଏ, ଯଦି ବିଶ୍ୱାସ ନ ହେଉଛି ଟାଉନ ଥାନାରେ IIC ପଚାରି ପାରିବ।
ଏମାନଙ୍କ ନାଁରେ ପୂର୍ବରୁ ବହୁ ଚୋରି ମାମଲା ରହିଥିବା ବେଳେ ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।